ସଂରକ୍ଷଣ ଅରାଜକତା ପରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନାଙ୍କ ଇସ୍ତଫା, ସ୍ପଷ୍ଟ କଲେ ସେନାମୁଖ୍ୟ। 24ରୁ 48 ଘଣ୍ଟା ମଧ୍ୟରେ ଅନ୍ତରୀଣ ସରକାର ଗଠନର ଘୋଷଣା। ହସିନା ଦେଶ ଛାଡ଼ି ଭାରତରୁ ଲଣ୍ଡନ ଯିବା ନେଇ ଚର୍ଚ୍ଚା। ଆନ୍ଦୋଳନକାରୀଙ୍କ କବ୍ଜାରେ ହସିନାଙ୍କ ଆବାସ। ହିଂସାକାଣ୍ଡରେ ଗଲାଣି 300ରୁ ଅଧିକ ଜୀବନ। ଲିଜ୍ ସୂତ୍ରରେ ଘରୋଇ ମାଲିକାନାକୁ ଯିବ ଭୁବନେଶ୍ୱର ବିମାନ ବନ୍ଦର, କରାଯିବ ଉନ୍ନତିମୂଳକ କାର୍ଯ୍ୟ। ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଦେଶର 25ଟି ବିମାନ ବନ୍ଦରକୁ କରାଯିବ ଘରୋଇକରଣ। କେନ୍ଦ୍ର ସରକାରଙ୍କଠାରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅନୁମତି, ଆବଶ୍ୟକ ପଡ଼ିଲେ ନିଆଯିବ ରାଜ୍ୟମାନଙ୍କର ମତ। କଟକ ସଦର ଥାନା ଆଇଆଇସିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଭାଣପୁରରେ ବୋଲବମ୍ ଭକ୍ତଙ୍କ ରହଣୀସ୍ଥଳରେ ଗାଡ଼ି ପୁରାଇ ଦେଇଥିଲେ ଜଗନ୍ନାଥ ମଲ୍ଲିକ। ନିଶାସକ୍ତ ଥିବା କହିଲେ ବୋଲବମ୍ ଭକ୍ତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କଟକର ଅତିରିକ୍ତ ଡିସିପି। ପାଣି କାଦୁଅ ରାସ୍ତାର ପ୍ରତ୍ୟକ୍ଷ ଅନୁଭୂତି ପାଇଲେ କଟକ ବାରଙ୍ଗ ବିଡିଓ ଏବଂ ତହସିଲଦାର। ଉଭୟଙ୍କୁ ଚଲାଇ ଚଲାଇ ସ୍କୁଲକୁ ନେଲେ ଫୁଲପୋଖରୀ ହାଇସ୍କୁଲର ଛାତ୍ରଛାତ୍ରୀ। ଭଲ ରାସ୍ତା ଦାବି କରି ଆଜି ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। କଟକ ଭୁବନେଶ୍ୱର ରାସ୍ତା ଅବରୋଧ ପରେ ଘଟଣାସ୍ଥଳକୁ ଆସିଥିଲେ ବିଡିଓ ଏବଂ ତହସିଲଦାର। ସଂସଦରେ ଉଠିଲା ଜାତୀୟ ରାଜପଥ ପ୍ରସଙ୍ଗ। ଅସୁରକ୍ଷିତ ରାସ୍ତା ନେଇ ବିଜେଡିର ଉଦ୍ବେଗ, ଦାବି ଦୋହରାଇଲେ ସାଂସଦ ମୁନ୍ନା ଖାଁ। ଏନ୍ଏଚ୍ 55ର ନିରାପତ୍ତା ସହିତ ତୁରନ୍ତ ନିର୍ମାଣ ଶେଷ ଦାବି ଉଠାଇଲେ। ଏନ୍ଏଚ୍ 53 ଏବଂ 130ର ଅବ୍ୟବସ୍ଥା ପ୍ରସଙ୍ଗ, ତୁରନ୍ତ ପଦକ୍ଷେପ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ। ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ମାଳମାଳ ସମ୍ପତ୍ତି ରହିଛି 42 ପ୍ଲଟ୍ ଏବଂ ଫ୍ଲାଟ୍ ସାଙ୍ଗକୁ ଜେସିବି କ୍ରସର। କେବଳ ଯାଜପୁରରେ 32 ପ୍ଲଟ୍, ଆନୁମାନିକ ମୂଲ୍ୟ 1 କୋଟି 5 ଲକ୍ଷ। ଗୋଟିଏ ମେଡିସିନ ଦୋକାନ ସହିତ 88 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଠାବ। ଏକା ସାଙ୍ଗରେ 12 ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ପଞ୍ଜାବରୁ ଆଳୁ ଆଣିବ ଓଡ଼ିଶା। ୟୁପି ପରେ ପଞ୍ଜାବରୁ ଆଳୁ ଆଣିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିବା ଅଭିଯୋଗକୁ ଖଣ୍ଡନ, କହିଲେ ଭଲ ରହିଛି ଗୁଣବତ୍ତା, ବଜାରରେ ହେଉଛି ବିକ୍ରି। ପୂର୍ବରୁ ଉତ୍ତରପ୍ରଦେଶ ଆଳୁକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କିଛି ବ୍ୟବସାୟୀ। ମୃତ୍ୟୁର କୋଠରୀ ପାଲଟିଛି କୋଚିଂ ସେଣ୍ଟର। ପିଲାଙ୍କ ଜୀବନ ସହ ଖେଳୁଛନ୍ତି ଖେଳ। କୋଚିଂ ସେଣ୍ଟରରେ ଆଶାୟୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗରେ ନିଜ ଆଡ଼ୁ ମାମଲା କରି ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ସରକାର ସମେତ କେନ୍ଦ୍ରକୁ ନୋଟିସ୍ ଜାରି। କୋଚିଂ ସେଣ୍ଟର ଫେଡେରେସନକୁ କଲେ 1 ଲକ୍ଷ ଟଙ୍କାର ଜୋରିମାନା। ଏବଂ ଭାରତର ସେୟାର ମାର୍କେଟ କ୍ରାସ୍। ସେନ୍ସେକ୍ସ ଖସିଲା 2600 ପଏଣ୍ଟ, ନିଫ୍ଟି 700 ପଏଣ୍ଟ ହ୍ରାସ। ନିବେଶକ ହରାଇଲେ 14 ଲକ୍ଷ କୋଟି ଟଙ୍କା। ଆମେରିକାରେ ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା। ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଆଶଙ୍କା ପରେ ଖସିଛି ଭାରତୀୟ ବଜାର।